ମୁଁ ତାଙ୍କୁ ଡାଇରେକ୍ଟ ବି କୁହେ, ମୁହଁରେ ବି କୁହେ। ସେ ତ ମୋତେ ସାନ ଭାଇ ଭଳିଆ ଭଲ ପାଆନ୍ତି ଏବଂ ମୁଁ ମୁହଁରେ ତାଙ୍କୁ କୁହେ ଆପଣ ବାଘ ବୋଲି। ମୁଁ ତାଙ୍କୁ ବାଘ ବୋଲି ଡାକେ ଆଜ୍ଞା। ହ୍ୟୁମାନ ଭାଇ ମୋ ବଡ଼ ଭାଇ ଆଜ୍ଞା। ଆଉ ଲାଷ୍ଟ 2 ଇୟର୍ସ ହେଲା ଆମେ ମିଶିକି ଗୋଟେ ଟ୍ରୁପ୍ରେ ଆମେ କାମ କରୁଥିଲୁ। ଆଉ ଦୁଃଖ ଏଇଟା ତ ଓଡ଼ିଶାବାସୀଙ୍କ ପାଇଁ ଦୁଃଖ, ଯିଏ ତାଙ୍କୁ ଜାଣିଛନ୍ତି ଆଜ୍ଞା। ଓଡ଼ିଶାବାସୀ କେତେ ପ୍ରକାର କଥା କହୁଛନ୍ତି, କେତେ କ'ଣ ନେଗେଟିଭ୍ କହୁଛନ୍ତି, ପଜିଟିଭ୍ କହୁଛନ୍ତି, କିନ୍ତୁ ଅନେଷ୍ଟଲି କହୁଛି ଆଜ୍ଞା, ହାର୍ଟଲି କହୁଛି, ତାଙ୍କ ଭଳିଆ ମଣିଷ, ତାଙ୍କ ଭଳିଆ କଳାକାର ଓଡ଼ିଶାବାସୀ ଏଇଟା 5 ବର୍ଷ ହେଲେ, 10 ବର୍ଷ, 50 ବର୍ଷ ପରେ ବୁଝିପାରିବେ ହ୍ୟୁମାନ ସାଗର କ'ଣ ଆଜ୍ଞା। ଲାଷ୍ଟ ଶୋଜ୍ ଆମେ କରିଥିଲୁ ମେଫେୟାର ଭୁବନେଶ୍ୱରରେ ଲାଷ୍ଟ ନଭେମ୍ବର 8 ତାରିଖ ଦିନ ଡକ୍ଟରମାନଙ୍କ କନଫରେନ୍ସରେ ଗୋଟେ ପ୍ରୋଗ୍ରାମ୍ ଆଜ୍ଞା କରିଥିଲୁ। ନାଇଁ, ବଢ଼ିଆ ପ୍ରୋଗ୍ରାମ୍ ହେଲା। ଆମେ ଭାଇ ବି ବଢ଼ିଆ ପରଫର୍ମ କଲେ ଏବଂ ଏଜ୍ ୟୁଜୁଆଲ୍ ହ୍ୟୁମାନ ସାଗର ଆଜ୍ଞା, ହ୍ୟୁମାନ ସାଗର ସବୁ। ଏବଂ 12 ତାରିଖ ଆମର ଆଉ ଗୋଟେ ଶୋଜ୍ ଥିଲା ତ୍ରିଶୁଳିଆ ମୁଣ୍ଡ ମୁହାଣଠି ଆଜ୍ଞା। ଏବଂ ହଠାତ୍ ଆମେ ଖବର ପାଇଲୁ କି ଭାଇଙ୍କ ଦେହ ହଠାତ୍ ଟିକେ ଖରାପ ହେଲା ବୋଲି। ଭାଇ କହିଲେ, ନାଇଁ, ମୁଁ ଆଜି ପ୍ରୋଗ୍ରାମ୍ କରିପାରିବିନି। ଏବଂ ଆମେ ଏମିତି ନର୍ମାଲ ବିନା ପ୍ଲେବ୍ୟାକ୍ ସିଙ୍ଗରରେ ଆମେ ପ୍ରୋଗ୍ରାମ୍ କରିଥିଲୁ। ଏବଂ ଭାଇ 2 ଦିନ କଟକରେ ଟ୍ରିଟମେଣ୍ଟ ହେଉଥିଲେ ଡକ୍ଟର ସଞ୍ଜୀବ କର ସାର୍ଙ୍କଠୁ ଏବଂ ତାପରେ ତାଙ୍କୁ ସିଫ୍ଟ କରାହେଇଥିଲା 14 ତାରିଖ ଦିନ ଏମ୍ସ ଭୁବନେଶ୍ୱରକୁ। ଏବଂ ଭଗବାନ ବୋଧେ ଏତିକି ଦିନ, ଏବଂ ଅନେଷ୍ଟଲି କହୁଛି ଆଜ୍ଞା, ସବୁ ମିଡ଼ିଆ ଭାଇମାନଙ୍କ ଆଗରେ କହୁଛି, ଆମେ ଯେଉଁ ବି ଶୋଜ୍ କରୁ, ବର୍ତ୍ତମାନ ଯେମିତି ଆମ କିମ୍ବଦନ୍ତୀ ପୁରୁଷ ଅକ୍ଷୟ ମହାନ୍ତି, ତାଙ୍କ ଗୀତ ନ ଗାଇଲେ ଲୋକ କୁହନ୍ତି କି ନାଇଁ, ଅକ୍ଷୟ ମହାନ୍ତି ଗୀତ ଆପଣମାନେ ନ ଗାଇଲେ କ'ଣ ଲାଭ ଅଛି ବୋଲି। ମୁଁ ଏଇଟା କହୁଛି ଆଜ୍ଞା, ଆଉ 5 ବର୍ଷ ପରେ, ଆଜିର ଡେଟ୍ରେ ହିଁ ଅକ୍ଷୟ ମହାନ୍ତି ଯାଇଥିଲେ 17 ନଭେମ୍ବରରେ, ଆଜି ମୋ ବଡ଼ ଭାଇ ଯାଇଛନ୍ତି 17 ନଭେମ୍ବର 2025ରେ। ଏବଂ ଆଉ ବର୍ଷେ, 2 ବର୍ଷ, 5 ବର୍ଷ ପରେ ଲୋକ ଏଇ କଥା କହିବେ ଆଜ୍ଞା, ହ୍ୟୁମାନ ସାଗର ଗୀତ ନ ଗାଇଲେ ପ୍ରୋଗ୍ରାମ୍ ହେଇପାରିବନି।
ଯେ ଯେତେବେଳେ ଲାଷ୍ଟ ଦେହ ଖରାପ ହେଇଥିଲା, ଆପଣ କ'ଣ କହନ୍ତି ଯେ ପଳେଇ ଆସିବି, ଭଲ ହେଇଯିବ?
ହଁ, ମୁଁ ଆଜ୍ଞା ବି କଟକ ହସ୍ପିଟାଲରେ ବି ଆମେ ଦେଖା କରିବାକୁ ଯାଇଥିଲୁ। ଭାଇ କହିଥିଲେ କି ନାଇଁ, ଭଲ ଲାଗିଲାଣି ଧୀରେ ଧୀରେ ଏବଂ ଜଲ୍ଦି ମିଶିବା, ଦେଖା ହେବା ବୋଲି କହିଥିଲେ। ବଟ୍ ଭଗବାନଙ୍କ ଇଚ୍ଛା ଆଜ୍ଞା।
ଏବେ ବି ଆଶା ଥିଲା କି ସୁସ୍ଥ ହେବେ, ପୁଣି ଆଉ ଗୋଟେ ପ୍ରୋଗ୍ରାମ କରିଥାନ୍ତେ?
ସିଓର। ସିଓର। ସିଓର।
କ'ଣ ଆଶା?
ସେ ଆମ ମୁଁ ତାଙ୍କୁ ଡାଇରେକ୍ଟ ବି କୁହେ, ମୁହଁରେ ବି କୁହେ। ସେ ତ ମୋତେ ସାନ ଭାଇ ଭଳିଆ ଭଲ ପାଆନ୍ତି ଏବଂ ମୁଁ ମୁହଁରେ ତାଙ୍କୁ କୁହେ ଆପଣ ବାଘ ବୋଲି। ମୁଁ ତାଙ୍କୁ ବାଘ ବୋଲି ଡାକେ ଆଜ୍ଞା। ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ସିଙ୍ଗର ଆସିବେନି ଆଜ୍ଞା।